ରେଳ ମନ୍ତ୍ରାଳୟ ଭବନର ଗେଟ୍ ନମ୍ବର 4ରେ ବୁଲେଟ୍ ଟ୍ରେନ୍ର ଏକ ବଡ଼ ଫଟୋ ଲଗାଯାଇଛି। ଏଥିରେ ଟ୍ରେନ୍ର ଆଧୁନିକ ଏବଂ ଆକର୍ଷଣୀୟ ଡିଜାଇନକୁ ପ୍ରଦର୍ଶନ କରାଯାଇଛି। ରେଳବାଇ ପକ୍ଷରୁ କୁହାଯାଇଛି, ଏହା ଦେଶର ପ୍ରଥମ ପ୍ରସ୍ତାବିତ ବୁଲେଟ୍ ଟ୍ରେନ୍ର ଅଧିକୃତ ଚିତ୍ର। ଅହମ୍ମଦାବାଦ ମୁମ୍ବାଇ ହାଇସ୍ପିଡ୍ ରେଲ୍ କରିଡର ଉଦ୍ଘାଟନ 2027 ଅଗଷ୍ଟ 15 ତାରିଖରେ କରାଯିବା ପାଇଁ ଯୋଜନା କରାଯାଇଛି। ଆଉ ପ୍ରକଳ୍ପ ଚାଲୁ ହେବା ପରେ ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଯାତ୍ରା ସମୟ ମାତ୍ର 2 ଘଣ୍ଟା ଲାଗିବ। ବର୍ତ୍ତମାନ ଏହି ଦୁଇ ସହର ମଧ୍ୟରେ ଟ୍ରେନ୍ରେ ଯିବା ପାଇଁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଏହି ବୁଲେଟ ଟ୍ରେନ୍ ପ୍ରକଳ୍ପ ଭାରତର ରେଳ ପରିବହନ ବ୍ୟବସ୍ଥାରେ ଏକ ଐତିହାସିକ ପଦକ୍ଷେପ ଭାବରେ ଦେଖାଯାଉଛି। ଏହା ଦେଶରେ ଉଚ୍ଚଗତି ରେଳ ସେବାର ନୂଆ ଯୁଗର ଶୁଭାରମ୍ଭ କରିବ। ଭାରତୀୟଙ୍କ ପାଇଁ ବୁଲେଟ ଟ୍ରେନ୍ ସର୍ବଦା ସ୍ୱପ୍ନ ହୋଇ ରହିଛି ଏବଂ ସେହି ସ୍ୱପ୍ନ ବାସ୍ତବତାର ରୂପ ନେବା ପାଇଁ ଯାଉଛି, ଅର୍ଥାତ୍ ସେହି ସ୍ୱପ୍ନ ସତ ହେବା ପାଇଁ ଯାଉଛି। ଦେଶରେ ଚାଲିବ ପ୍ରଥମ ବୁଲେଟ ଟ୍ରେନ୍ ଏବଂ ପ୍ରଥମ ବୁଲେଟ ଟ୍ରେନ୍ କିଭଳି ରହିବ, ପ୍ରଥମ ବୁଲେଟ ଟ୍ରେନ୍ର ଦୃଶ୍ୟ କିଭଳି ରହିବ ବା ଚିତ୍ର କିଭଳି ରହିବ, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ହୁଏତ ବୁଲେଟ ଟ୍ରେନ୍ ଚାଲିବା ପାଇଁ ଆଉ କିଛି ସମୟ ଲାଗିଯାଇପାରେ, କାରଣ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ତା ପୂର୍ବରୁ ବୁଲେଟ ଟ୍ରେନ୍ର ଏକ ଝଲକ ଆସିଛି ଏବଂ ବୁଲେଟ ଟ୍ରେନ୍ର ବିଶେଷତ୍ୱ କ'ଣ ବା ଏହାର ଖାସିୟତ କ'ଣ, ଆସନ୍ତୁ ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ବୁଝାଇଦେବି। ଦେଶର ପ୍ରଥମ ବୁଲେଟ ଟ୍ରେନ୍ ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଚାଲିବ। ଏନେଇ ସବୁକିଛି ନିର୍ଣ୍ଣୟ କରାଯାଇ ସାରିଛି ଏବଂ ଖୁବ୍ କମ୍ ସମୟ ବା ଅଳ୍ପ ସମୟ ଭିତରେ ଏହି ବୁଲେଟ ଟ୍ରେନ୍ ଦୌଡ଼ିବା ପାଇଁ ଯାଉଛି। ଜାତୀୟ ହାଇସ୍ପିଡ୍ ରେଳ କର୍ପୋରେସନ ଦ୍ୱାରା କାର୍ଯ୍ୟାନ୍ୱିତ ହୋଇଥିବା ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଛି ଏବଂ ଏହି ପ୍ରକଳ୍ପ ଶେଷ ହେବା ମାତ୍ରେ ବୁଲେଟ ଟ୍ରେନ୍ ଦୌଡ଼ିବା ଦେଶରେ ଆରମ୍ଭ କରିବ। ବୁଲେଟ ଟ୍ରେନ୍ କରିଡର ଦୂରତା ପ୍ରାୟ 508 କିଲୋମିଟର ରହିବ, ଅର୍ଥାତ୍ ଏ ହେଉଛି ଭାରତରେ ପ୍ରଥମ ବୁଲେଟ ଟ୍ରେନ୍ ଏବଂ ପ୍ରାଥମିକ ଅବସ୍ଥା। ତେଣୁ 508 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ବୁଲେଟ ଟ୍ରେନ୍ ଯାତାୟାତ କରିବ ଏବଂ ପରବର୍ତ୍ତୀ ସମୟରେ ବା ସମୟାନୁକ୍ରମିକ ଏହା ଦୂରତା ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ଏ ଭାରତବର୍ଷରେ ବୁଲେଟ ଟ୍ରେନ୍ର ଏ ହେଉଛି ଆରମ୍ଭ ଏବଂ ଆରମ୍ଭରୁ ହିଁ 508 କିଲୋମିଟର ଦୂରତା ଚାଲିବ ବୁଲେଟ ଟ୍ରେନ୍। ଅହମ୍ମଦାବାଦରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା ରହିବ। ଅର୍ଥାତ୍ ଅହମ୍ମଦାବାଦରୁ ମୁମ୍ବାଇ ଆମେ ଜାଣିଛେ ବ୍ୟସ୍ତବହୁଳ ରାସ୍ତା ଏବଂ ଅହମ୍ମଦାବାଦରୁ ମୁମ୍ବାଇ ଅନେକ ଲୋକ ବିଭିନ୍ନ କାରଣରୁ, ବ୍ୟବସାୟିକ କାରଣରୁ, ଅନେକ ପ୍ରକାର କାରଣରୁ ଯାତାୟାତ କରିଥାନ୍ତି ଏବଂ ଦୈନନ୍ଦିନ ସେମାନଙ୍କର ପ୍ରାୟ 6ରୁ 7 ଘଣ୍ଟା, ବିଭିନ୍ନ ଜାଗାରେ 8 ଘଣ୍ଟା ସମୟ ମଧ୍ୟ ଯାଇଥାଏ। ଏଣିକି ଯାତ୍ରା ସମୟ ବଞ୍ଚୁଛି ଏବଂ ପ୍ରାୟତଃ 2 ଘଣ୍ଟା ସମୟ ଲାଗିବ। ଟ୍ରେନ୍ଟି ଜାପାନର ପ୍ରସିଦ୍ଧ ସିଙ୍କାନେସେନ୍ ପ୍ରଯୁକ୍ତି ଉପରେ ଆଧାରିତ, ଅର୍ଥାତ୍ ଜାପାନର ଏକ କମ୍ପାନୀ ଏହାକୁ ପ୍ରସ୍ତୁତ କରୁଛି ଏବଂ ଜାପାନ କମ୍ପାନୀ ପ୍ରସ୍ତୁତ ଟ୍ରେନ୍ ଭାରତରେ ଦୌଡ଼ିବା ପାଇଁ ଯାଉଛି। ପ୍ରକଳ୍ପ ପାଇଁ ଜାପାନ ଆର୍ଥିକ ଏବଂ ପ୍ରଯୁକ୍ତିଗତ ସହଯୋଗ ମଧ୍ୟ ଦେଉଛି, ଅର୍ଥାତ୍ ଭାରତ ଏବଂ ଜାପାନ ମଧ୍ୟରେ ଏକ ଚୁକ୍ତି ରହିଛି। ଚୁକ୍ତି ମୁତାବକ ଜାପାନ ପ୍ରତିଟି କ୍ଷେତ୍ରରେ ସହଯୋଗ କରୁଛି ଏବଂ ବୁଲେଟ ଟ୍ରେନ୍ ଭାରତରେ କେମିତି ଦୌଡ଼ିବ ବର୍ତ୍ତମାନ ଜାପାନର ମଧ୍ୟ ତାହା ଦାୟିତ୍ୱ। ଉଦ୍ଘାଟନ ପାଇଁ 2027 ଅଗଷ୍ଟ 15 ତାରିଖ ଲକ୍ଷ୍ୟ ରଖାଯାଇଛି, ଅର୍ଥାତ୍ ଅଗଷ୍ଟ 15 ସ୍ୱାଧୀନତା ଦିବସ 2027, ସେଇଦିନ ବୁଲେଟ ଟ୍ରେନ୍ ଚଳାଚଳ କରିବ ବା ସେଦିନ ଭାରତରେ ବୁଲେଟ ଟ୍ରେନ୍ ଗଡ଼ିବା ଆରମ୍ଭ ହେବ, ଯାହା କୋଟି କୋଟି ଭାରତୀୟଙ୍କର ସ୍ୱପ୍ନ ରହିଛି। ସେହି ସ୍ୱପ୍ନ 2027 ଅଗଷ୍ଟ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସରେ ପୂରଣ ହେବା ପାଇଁ ଯାଉଛି। ପ୍ରକଳ୍ପର ଆନୁମାନିକ ବ୍ୟୟ ପ୍ରାୟ 1.1 ଲକ୍ଷ କୋଟିରୁ ଅଧିକ ହେବ, ଅର୍ଥାତ୍ ଏହା ବ୍ୟୟବହୁଳ ନିଶ୍ଚୟ, କିନ୍ତୁ ଭବିଷ୍ୟତରେ ଭାରତରେ ଏହାର ପଥ ଆହୁରି ବଢ଼ିବ ଏବଂ ବିଭିନ୍ନ ଜାଗାକୁ ବୁଲେଟ ଟ୍ରେନ୍ ଯାତାୟାତ କରିବ ବା ଚଳପ୍ରଚଳ କରିବ, ଏ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ପାଖରେ ରହିଛି ଏବଂ ଏହା ପ୍ରାୟ 1.1 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏହି ପ୍ରକଳ୍ପରେ। ଅହମ୍ମଦାବାଦ ମୁମ୍ବାଇ କରିଡରରେ ମୋଟ 12ଟି ଷ୍ଟେସନ ରହିବ, ଅର୍ଥାତ୍ ସମୟ ରହିବ 2 ଘଣ୍ଟା। ଅହମ୍ମଦାବାଦରୁ ମୁମ୍ବାଇ ବୁଲେଟ ଟ୍ରେନ୍ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିବ ଏବଂ ଏହି 2 ଘଣ୍ଟା ସମୟ ଭିତରେ ସର୍ବମୋଟ 12ଟି ଷ୍ଟେସନ ରହିବ, ଯେଉଁଠି ବୁଲେଟ ଟ୍ରେନ୍ କିଛି ସମୟ ପାଇଁ ଅଟକିବ, ଅର୍ଥାତ୍ 2 ଘଣ୍ଟା ଭିତରେ ସମୁଦାୟ 12ଟି ଷ୍ଟପେଜରେ ରହିବେ ଯାତ୍ରୀ। ରେଳପଥର ବଡ଼ ଅଂଶ ଉଚ୍ଚ ସେତୁ ଉପରେ ନିର୍ମାଣ ହେଉଛି। ଆମେ ଯେମିତି ଦେଖିଛେ ଦିଲ୍ଲୀରେ ମେଟ୍ରୋ ହେଉ ବା ଅନ୍ୟ କୌଣସି ହାଇଦ୍ରାବାଦ ମେଟ୍ରୋ, ବିଭିନ୍ନ ଜାଗାରେ ମେଟ୍ରୋ ମଧ୍ୟ ଆମେ ଦେଖୁଛେ ଉଚ୍ଚାରେ ଯାଉଛି ବା ଉପରେ ଯାଉଛି, ସେଭଳି କିଛି ଷ୍ଟାଇଲରେ ବା ସେଭଳି କିଛି ଶୈଳୀରେ ଏହା ନିର୍ମାଣ କରାଯାଉଛି। ପ୍ରାୟ 21 କିଲୋମିଟର ରେଳପଥ ସୁଡ଼ଙ୍ଗ ମଧ୍ୟରେ ରହିବ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ରେଳ ପାଇଁ ଟନେଲ ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ପ୍ରାୟତଃ ଏଇ 2 ଘଣ୍ଟାର ରାସ୍ତା ଭିତରେ ପ୍ରାୟ 21 କିଲୋମିଟର ରେଳପଥ ସୁଡ଼ଙ୍ଗ ମଧ୍ୟରେ ରହିବ, ଅର୍ଥାତ୍ ରେଳ ବା ବୁଲେଟ ଟ୍ରେନ୍ ସୁଡ଼ଙ୍ଗ ମଧ୍ୟ ଦେଇ ଗତି କରିବ। ମୁମ୍ବାଇ ନିକଟରେ ସମୁଦ୍ର ତଳେ ସୁଡ଼ଙ୍ଗ ମଧ୍ୟ ନିର୍ମାଣ ହେଉଛି, ଆଉ ସେପଟେ ମୁମ୍ବାଇରେ ସମୁଦ୍ର ତଳେ ଏହି ସୁଡ଼ଙ୍ଗ ଦେଇ ଆସିବ ସିଧାସଳଖ ଅହମ୍ମଦାବାଦ, ଯାହା ଭିତରେ 21 କିଲୋମିଟର ସୁଡ଼ଙ୍ଗ ପଡ଼ିବ। ସମ୍ଭବତଃ 20-21 କିଲୋମିଟର ସମୁଦ୍ର ତଳେ ହିଁ ବୁଲେଟ ଟ୍ରେନ୍ ଯାତାୟାତ କରିପାରେ ବା ବୁଲେଟ ଟ୍ରେନ୍ ଦୌଡ଼ିପାରେ।
ତେଣୁ ଯାତ୍ରୀଙ୍କ ପାଇଁ ଏ ଗୋଟିଏ ମଧ୍ୟ ନିଆରା ଅନୁଭୂତି ରହିବ। ଭୂକମ୍ପ ହେଲେ ଅଟୋମେଟିକ୍ ବ୍ରେକ୍ ଲାଗିବାର ମଧ୍ୟ ବ୍ୟବସ୍ଥା ରହିଛି। ଜାପାନ ଟେକ୍ନୋଲୋଜି ଏବଂ ଆମେ ଜାଣିଛେ ଜାପାନ ହେଉଛି ଏଭଳି ଏକ ଦେଶ ଯିଏକି ଭୂକମ୍ପ ସହିତ ସହଚର ଏବଂ ପ୍ରତିଟି କ୍ଷେତ୍ରରେ ପ୍ରତିଟି କଥାରେ ଜାପାନ ଭୂକମ୍ପକୁ ନଜରରେ ରଖି କରିଥାଏ। ତେଣୁ ଏହି ବୁଲେଟ ଟ୍ରେନ୍ ମଧ୍ୟ ଜାପାନ ଟେକ୍ନୋଲୋଜି ହୋଇଥିବାରୁ ଭାରତରେ ମଧ୍ୟ ତାକୁ ପ୍ରୟୋଗ କରାଯାଇଛି। ଭୂକମ୍ପ ହେଲେ ଅଟୋମେଟିକ୍ ଆପେ ଆପେ ବ୍ରେକ୍ ଲାଗିଯିବ, ଅର୍ଥାତ୍ ଏହି ବୁଲେଟ ଟ୍ରେନ୍ଟି ଅଟକିଯିବ। ଯାତ୍ରୀଙ୍କ ପାଇଁ ବିମାନବନ୍ଦର ସଦୃଶ୍ୟ ଆଧୁନିକ ସୁବିଧା ଏବଂ ସୁଯୋଗ ରହିବ। ଯେମିତି ଆମେ ଦେଖୁଛେ ବିମାନବନ୍ଦରରେ ସବୁ ପ୍ରକାର ସୁବିଧା ସୁଯୋଗ ରହୁଛି, ସମାନ ଏହାର ଷ୍ଟେସନ ବା ଯେଉଁଠି ଟ୍ରେନ୍ ଅଟକିବ, ଯେଉଁଠି ଷ୍ଟେସନ ରହିବ, ସେସବୁ ଜାଗାରେ ଯାତ୍ରୀ ତମାମ ସୁବିଧା ସୁଯୋଗ ପାଇପାରିବେ। ତେଣୁ ଏସବୁ ହେଉଛି ଏଇ ବୁଲେଟ ଟ୍ରେନ୍ର ବିଶେଷତ୍ୱ। ଏବଂ ବୁଲେଟ ଟ୍ରେନ୍ ଯେତେବେଳେ ଭାରତରେ ଦୌଡ଼ିବା ପାଇଁ ଯାଉଛି, ଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ 2027 ଅଗଷ୍ଟ 15 ସ୍ୱାଧୀନତା ଦିବସ, ଯେଉଁଦିନ ଭାରତରେ ପ୍ରଥମ ଥର ପାଇଁ ଦୌଡ଼ିବା ପାଇଁ ଯାଉଛି ବୁଲେଟ ଟ୍ରେନ୍। ଏଇଠି ଏକ